ଝାରସୁଗୁଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ବାସଭବନ ଯାହାକି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ଏବଂ ତାଙ୍କ ପାର୍ଥିବ ଶରୀର ଆସି ସେଠାରେ ପହଞ୍ଚିଛି।
ଏବଂ ନବ ଦାସର ପରିବାର ବର୍ଗ ଏବଂ ନବ ଦାସଙ୍କ ସମର୍ଥକମାନେ ସମସ୍ତେ ଭିଡ଼ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ।
ଶୁଭେଚ୍ଛୁ ସମର୍ଥକଙ୍କ ପ୍ରବଳ ଭିଡ଼, ସମସ୍ତେ ଶେଷ ଦର୍ଶନ ପାଇଁ, ନିଜ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଜମାଇଛନ୍ତି।
ହଁ, ଓକେ, କନେକ୍ଟ କରନ୍ତୁ।
ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ଯେ କିଭଳି ରହିଛି ବର୍ତ୍ତମାନ ସମୟର ଚିତ୍ର ଏବଂ ପ୍ରବଳ ଭିଡ଼ ସମର୍ଥକ ଶୁଭେଚ୍ଛୁଙ୍କର, ଯାହା ତାଙ୍କ ଝାରସୁଗୁଡ଼ା ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଛି ତାଙ୍କ ବାସଭବନ ନିକଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ତ ପ୍ରବଳ ଭିଡ଼ ଭିତରେ ମଧ୍ୟ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି, ଯାହା ଝାରସୁଗୁଡ଼ାକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯାଇଛି ତାଙ୍କ ବାସଭବନକୁ ଏବଂ ସେଠାରେ ମଧ୍ୟ ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ଝାରସୁଗୁଡ଼ାକୁ ଏବଂ ସେଠାରୁ ତାଙ୍କ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାକୁ ତାଙ୍କ ବାସଭବନକୁ ବର୍ତ୍ତମାନ ଯାହାକି କିଛି ସମୟ ପୂର୍ବରୁ ନିଆଯାଇଥିଲା ତାଙ୍କ ପାର୍ଥିବ ଶରୀର ଏବଂ ତାଙ୍କ ମର ଶରୀର ବର୍ତ୍ତମାନ ତାଙ୍କ ବାସଭବନ ନିକଟରେ ପହଞ୍ଚି ସାରିଛି।
ଭିଜୁଆଲ ଦେଖ।
ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ସେଠାରେ, ତାଙ୍କ ଶେଷ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଆପଣ ଦେଖୁଛନ୍ତି ଯେ କେମିତି ଜନସମୁଦ୍ର ପାଲଟିଛି ସେଇ ରାସ୍ତା। ସ୍ୱର୍ଗତ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଯେଉଁ ବାସଭବନ ରହିଛି ତା ସିଧା ଚିତ୍ର ଆପଣ ଦେଖୁଛନ୍ତି। ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କ ଭିଡ଼ ଜମିଛି ନିଜ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ। ଗତକାଲି ଏହି ସମୟରେ ସମସ୍ତେ ଏକାଠି ହେଇଥିଲେ, ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିଥିଲେ, କିନ୍ତୁ କିଏ ଜାଣିଥିଲା ଯେ ମୁହୂର୍ତ୍ତକରେ ସବୁକିଛି ଓଲଟପାଲଟ ହୋଇଯିବ ଆଉ ଆଜି ତାଙ୍କ ପ୍ରିୟ ନେତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବିକ୍ରମ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ହେଉଛି ଦୃଶ୍ୟ ଗତ 24 ଘଣ୍ଟା ମଧ୍ୟରେ କିଭଳିଆ ଦୃଶ୍ୟ ଦେଖନ୍ତୁ। ଗୋଟିଏ 24 ଘଣ୍ଟା ପୂର୍ବର ଦୃଶ୍ୟ ଥିଲା ଯେଉଁଥିରେ କି ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କୁ ସମସ୍ତେ ନେଇକି ତାଙ୍କୁ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲେ ଏବଂ 24 ଘଣ୍ଟା ପରର ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ରହିଛି ଯେ ନବ ଦାସକୁ ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ତାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଖାଲି ଗୋଟିଏ କଥା, ନବ ଦାସ ଅମର ରହେ, ଜବ ତକ ସୁରଜ ଚାନ୍ଦ रहेगा ତବ ତକ ନବ ଦାସ ତେରା ନାମ रहेगा। ଏଭଳିଆ ଖାଲି ସ୍ୱରରେ କମ୍ପିତ ହୋଇ ଉଠୁଛି ସରଭାଲର ସେଇ ଗଳି, ଯେଉଁ ଗଳିକୁ ସବୁବେଳେ ନବ ଦାସଙ୍କ ଗଳି ନାମରେ ପରିଚିତ ରହିଥିଲା। ସବୁବେଳେ ସେଇ ଗଳି ଯେତେବେଳେ ଯିଏ ବି ଯାଉଥିଲା ସେ କହୁଥିଲା ଏଇଟା ନବ ଦାସଙ୍କ ଘର ଗଳି ଏବଂ ନବ ଦାସଙ୍କ ଗଳି କହିକି ସେ ସବୁବେଳେ ପରିଚିତ ରହୁଥିଲା। ତ ଆଜି ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ହୋଇ ଉଠୁଛି ନବ ଦାସ ଅମର ରହେ, ନବ ଦାସ ଜବ ତକ ସୁରଜ ଚାନ୍ଦ रहेगा ତବ ତକ ନବ ଦାସ ତେରା ନାମ रहेगा। ଏଭଳି ନାରାରେ ହିଁ ବର୍ତ୍ତମାନ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି। ସମସ୍ତଙ୍କ କେହି ସମସ୍ତେ ନିଜ ନେତାଙ୍କୁ ସମସ୍ତେ ଅଶ୍ରୁଳ ବିଦାୟ ଦେଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ଝାରସୁଗୁଡ଼ାର ମାନେ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଦେଖାଦେଇଛି ଯେ ମାନେ କେହି ଜଣେ ବି ବ୍ୟକ୍ତି ବିଶ୍ୱାସ କରିପାରୁନାହାନ୍ତି। ଗତ 24 ଘଣ୍ଟା ଅର୍ଥାତ୍ ଗତକାଲି ଏ ସମୟରେ ଦୃଶ୍ୟ ଥିଲା, ସେ ସମୟରେ ନିଜ ତାଙ୍କ ବାସଭବନରୁ ବାହାରିଥିଲେ ଏବଂ ନିଜେ ଯାଇକି ବ୍ରଜରାଜନଗରକୁ ଯାଉଥିଲେ, କର୍ମୀମାନଙ୍କ ସହିତ ଏହି ସମୟରେ ହିଁ ଆଲୋଚନା କରିଥିଲେ, ଗୋଟେ ବୈଠକ ମଧ୍ୟ ତାଙ୍କ ଘରେ ମଧ୍ୟ କିଛି ସମୟ ଧରିକି 2ରୁ 5 ମିନିଟ୍ ଧରିକି ଆଲୋଚନା କରିଥିଲେ। ଏବଂ ଏ ହେଉଛି 24 ଘଣ୍ଟା ପରେ ଦୃଶ୍ୟ ଯେଉଁଥିରେ କି ନବ ଦାସଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନକୁ ପହଞ୍ଚିଛି ଏବଂ ତାଙ୍କ ବାସଭବନରେ ସମସ୍ତେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଅଶ୍ରୁଳ ବିଦାୟ ଦେଉଛନ୍ତି ଏବଂ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଝରି ଉଠୁଛି ଏବଂ ସମସ୍ତେ ସେଇ ଗୋଟିଏ ନାରା, ନବ ଦାସ ଅମର ରହେ।
ନିହାତି ବିକ୍ରମ, ସମସ୍ତଙ୍କ ଆଖିରେ ଲୁହ, ଯେମିତି ଆପଣ ମଧ୍ୟ କହୁଥିଲେ, କାରଣ ମାନେ ସମସ୍ତେ ସ୍ତବ୍ଧ ଏ ଘଟଣାରେ ଯେ ଗୋଟିଏ ମୁହୂର୍ତ୍ତରେ କେମିତି ସବୁ କିଛି ଓଲଟପାଲଟ ହୋଇଯାଏ ଏବଂ ସବୁ କିଛି କେମିତି ଚିତ୍ର ବଦଳିଯାଏ ତାର ଦୃଶ୍ୟ ଦେଖିବାକୁ ମିଳିଥିଲା। କେତେ ମାତ୍ରାରେ ଲୋକ ଯାଉଛନ୍ତି ଏବଂ କେତେ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। କିଏ କିଏ ଅଛନ୍ତି ସେଠି, କିଛି ଆପଣ ଦୃଶ୍ୟ ଦେଖିପାରୁଛନ୍ତି ତାଙ୍କ ଯାହା ଘରକୁ ନିଆଯାଉଛି ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କ'ଣ ସବୁ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ରହିଛି, କିଛି ସୂଚନା ଆପଣଙ୍କ ପାଖରେ ରହିଛି, ତଥ୍ୟ ରହିଛି ବିକ୍ରମ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ସୂଚନା ରହିଛି, ବର୍ତ୍ତମାନ ଯିବ ଝାରସୁଗୁଡ଼ାର ବେହେରାମାଲ ଛକ ପାଖକୁ ଯିବ, ଯେଉଁଠୁ ଝାରସୁଗୁଡ଼ାର ପ୍ରକୃତ ସହର ଯେଉଁଠୁ ଷ୍ଟାର୍ଟ ହେଇଥାଏ, ଝାରସୁଗୁଡ଼ା ବେହେରାମାଲ ଛକ, ସେଇ ସ୍ଥାନକୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ନିଆଯିବ ଏବଂ ସେଠୁ ଏକ ବିରାଟ ପଟୁଆରାରେ ହିଁ ତାଙ୍କ ପାର୍ଥିବ ଶରୀର ବାହାରିବ ଏବଂ ସିଧାସଳଖ ମନମୋହନ ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବ ଏବଂ ମନମୋହନ ସ୍କୁଲ ଗ୍ରାଉଣ୍ଡରେ ପାଖାପାଖି ଘଣ୍ଟାଟେ 2 ଘଣ୍ଟା ସମୟ ଧରିକି ସେଠି ରହିବ ତାଙ୍କ ପାର୍ଥିବ ଶରୀର ଏବଂ ତାଙ୍କ ପାର୍ଥିବ ଶରୀରକୁ ସେଠି ଯେଉଁ ଜନସାଧାରଣ ରହିଛନ୍ତି ଝାରସୁଗୁଡ଼ାର ସମସ୍ତେ ସେଠି ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କ ପାର୍ଥିବ ଶରୀର ଖେରୁଆଲକୁ ନିଆଯିବ ଏବଂ ଖେରୁଆଲରେ ହିଁ ତାଙ୍କର ଅନ୍ତିମ ସଂସ୍କାର ହେବ। ଏବଂ ଯଦି କହିବା, ଆଜି ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମ ସାମ୍ନାରେ ଖବର ରହିଛି ଯେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯେ ରହିଛନ୍ତି ମନ୍ତ୍ରୀ ରୀତା ସାହୁ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ନିଜେ ନିଜେ ସମସ୍ତେ ଯାଇକି ପାର୍ଥିବ ଶରୀରକୁ ସେଠି ଦର୍ଶନ ମଧ୍ୟ କରିଛନ୍ତି। ତମାମ ଯେଉଁ ରହିଛନ୍ତି ଆଉ ଅନେକ ବିଧାୟକ ମଧ୍ୟ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତେ ଆସିକି ନିଜ ପାର୍ଥିବ ଶରୀରକୁ, ନବ ଦାସଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କ ପାର୍ଥିବ ଶରୀର ବେହେରାମାଲ ଛକରେ ପହଞ୍ଚିବ ଏବଂ ସେଠୁ ଏକ ବିରାଟ ପଟୁଆରରେ ତାଙ୍କୁ ବାହାରିବ ବୋଲିକି ମଧ୍ୟ ସୂଚନା ରହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ବିକ୍ରମ, ଯେ ଆଉ କିଛି ସମୟ ପରେ ଯାହା ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ବର୍ତ୍ତମାନ ରାସ୍ତାରେ ମଧ୍ୟ ଆମେ ଦେଖିପାରୁଛୁ ଯେ ସେଠାରେ କେତେ ସମୟ ରହିବ ଏବଂ ଯେଉଁ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ସେଠାରେ, ତାଙ୍କର ଯେଉଁ ବାସଭବନ ରହିଛି ସେଠି ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ରାସ୍ତାରେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ସାଧାରଣ ଲୋକ ମଧ୍ୟ ସେଠାରେ ଅପେକ୍ଷା କରୁଛନ୍ତି ତାଙ୍କ ପ୍ରିୟ ନେତାଙ୍କ ଶେଷ ଦର୍ଶନ କରିବା ପାଇଁ। ଯେମିତି ଆପଣ କହୁଥିଲେ ଯେ କେଉଁ କେଉଁମାନେ ଆସିବେ, ସେଠାରେ ଉପସ୍ଥିତ ରହିବେ ବର୍ତ୍ତମାନ ସମୟରେ, ତ ତାପରେ ସମସ୍ତେ ଏକାଠି ହେବେ ଏବଂ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ବିକ୍ରମ? ଆପଣ ମଧ୍ୟ ସେଇ ଯେଉଁ ତାଙ୍କ ମରଶରୀରକୁ ନିଆଯାଉଛି ବାସଭବନ ଆଡ଼କୁ, ଆପଣ ମଧ୍ୟ ସେଇଥିରେ ଅଛନ୍ତି, ସେଇ ଭିଡ଼ ମଧ୍ୟରେ ଅଛନ୍ତି। କ'ଣ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯଦି ମୁଁ ସିଧା କହିବି, ତାଙ୍କର ଦୃଶ୍ୟ ହେଲା ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ତାଙ୍କ ବାସଭବନରୁ ନିଆଯାଇ ସାରିଛି। ଅନ୍ତିମ ଯାତ୍ରା ଅଭିମୁଖେ ନବ ଦାସ ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି ଏବଂ ସିଧାସଳଖ ତାଙ୍କ ବାସଭବନରୁ ତାଙ୍କର ପାର୍ଥିବ ଶରୀରକୁ ବାହାର କରିକି ତାଙ୍କର ସିଧାସଳଖ ନା ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ନିଆଯାଉଛି ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ତାଙ୍କର ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ସେଠି ତାଙ୍କୁ ଅନ୍ତିମ ଦର୍ଶନ ପାଇଁ ପାଖାପାଖି 2 ଘଣ୍ଟା ସମୟ ସେଠି ରଖାଯିବ। ଏବଂ ପାଖାପାଖି ଯାହା ସୂଚନା ରହୁଛି ଯେ 2ଟା ସମୟରେ ହିଁ ତାଙ୍କର ଯେଉଁ ରହିଛି ତାଙ୍କ ପାର୍ଥିବ ଶରୀର ମନମୋହନ ସ୍କୁଲ ଗ୍ରାଉଣ୍ଡରୁ ଯିବ ଏବଂ ମନମୋହନ ସ୍କୁଲ ଗ୍ରାଉଣ୍ଡରୁ ତାଙ୍କର ସିଧାସଳଖ ଯେଉଁ ଖେରୁଆଲରେ ଯେଉଁ ରହିଛି ତାଙ୍କର ଶ୍ମଶାନ ଘାଟ ଯେଉଁଠି ନିଆଯାଇଛି, ସେଠିକି ତାଙ୍କୁ ନିଆଯିବ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ପାଖାପାଖି ଯେଉଁ ଟୋଟାଲ ସମୟ ଯାହା ରହିଛି, ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ 4ଟା 4:30 ମଧ୍ୟରେ ତାଙ୍କୁ ଅନ୍ତିମ ସଂସ୍କାର କରାଯିବ ବୋଲିକି, କିନ୍ତୁ ବର୍ତ୍ତମାନ ଆଉ କିଛି ମଧ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଅନୁମାନ କରାଯାଏ କିଛି ବିଳମ୍ବ ହୋଇପାରେ, କିନ୍ତୁ ପାଖାପାଖି 5ଟା ମଧ୍ୟରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲିକି ଗୋଟେ ସୂଚନା ରହୁଛି।
ନିହାତି ଭାବରେ ତ 4ଟାରୁ 4:30 ଯାହା ତାଙ୍କ ଅନ୍ତିମ ସଂସ୍କାର କରାଯିବା ନେଇ ଯାହା ସୂଚନା ରହିଥିଲା। ତେବେ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ବିକ୍ରମ, ଭିଡ଼ ଯେ ତାଙ୍କ ପାର୍ଥିବ ଶରୀର ବାସଭବନ ନିକଟରେ ରହିଛି ଏବଂ ଲୋକଙ୍କ ଭିଡ଼ କିଛି କମ୍ ନାହିଁ। ସମସ୍ତେ ଟିକେ ଶେଷ ଥର ପାଇଁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି ବର୍ତ୍ତମାନ ସମୟରେ। ତ ବାସଭବନ ନିକଟରେ ପହଞ୍ଚି ସାରିଲାଣି ତାଙ୍କ ପାର୍ଥିବ ଶରୀର। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିକ୍ରମ?
ଦେଖନ୍ତୁ, ପାର୍ଥିବ ଶରୀର ବାସଭବନରୁ ବାହାରି ସାରିଲାଣି ଏବଂ ପାର୍ଥିବ ଶରୀର ବାସଭବନରୁ ଆଉ ବର୍ତ୍ତମାନ ବେହେରାମାଲ ଅଭିମୁଖେ ଯାତ୍ରା କରୁଛି ଏବଂ ବେହେରାମାଲରୁ ଆଉ କିଛି ସମୟ ରହିବ, କିଛି ସମୟ ବ୍ୟବଧାନ ମଧ୍ୟରେ ସେ ବେହେରାମାଲରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ। ଏବଂ ଏ ହେଉଛି ତାଙ୍କର ସିଧାସଳଖ ବାସଗୃହର ମଧ୍ୟ ଦୃଶ୍ୟ ଦେଖିବି। ଏହି ବାସଗୃହରୁ ହିଁ ନବ ଦାସ ତାଙ୍କର ନିଜ ରାଜନୈତିକ ଆସୁଥିଲେ, ଏଇଠି ରହୁଥିଲେ, ତାଙ୍କ ନିଜର ଅଫିସ ରହିଥିଲେ। ଏଠି ସମସ୍ତ କାର୍ଯ୍ୟ ନିଜେ ନବ ଦାସ ଏଇଠି ରହିକି କରୁଥିଲେ ଏବଂ ବର୍ତ୍ତମାନ ତାଙ୍କ ଅଫିସକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତାଙ୍କ ବାସଭବନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି, କାରଣ ଯେଉଁ ଲୋକମାନେ ରହିଛନ୍ତି ସବୁ ଶୁଭେଚ୍ଛୁମାନେ ସମସ୍ତଙ୍କ ଭିଡ଼ ଗୋଟେ ପ୍ରକାର ଏଠି ଦେଖିବାକୁ ମିଳୁଛି। ଏବଂ ନବ ଦାସଙ୍କ ଯେଉଁ ପାର୍ଥିବ ଶରୀର ରହିଥିଲା, ତାଙ୍କ ସିଧାସଳଖ ତାଙ୍କ ପାର୍ଥିବ ଶରୀର ଏଠୁ ବାହାର କରିକି ନିଆଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ବେହେରାମାଲରେ ପହଞ୍ଚିବ, ଯାହାକି ଅନୁମାନିକ ସମୟ ରଖାଯାଇଛି। ଆଉ 5ରୁ 10 ମିନିଟ୍ ମଧ୍ୟରେ ଏହି ବେହେରାମାଲ ଛକରେ ପହଞ୍ଚିବ ଏବଂ ବେହେରାମାଲ ଛକରୁ ପାଖାପାଖି ଗୋଟେ 3 କିଲୋମିଟର ଏକ ହେଉଛି ବିରାଟ ଶୋଭାଯାତ୍ରା ସେଠୁ ବାହାରିବ ଏବଂ ବିରାଟ ଶୋଭାଯାତ୍ରା ବାହାରିକି ତାଙ୍କର ପାର୍ଥିବ ଶରୀର ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବ ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିଲା ପରେ ତାଙ୍କ ସେଠି ଶେଷ ଦର୍ଶନ ପାଇଁ ରଖାଯିବ ଏବଂ ଶେଷ ଦର୍ଶନ ପରେ ସେଠି ତାଙ୍କର ତାପରେ ତାଙ୍କୁ ନିଆଯିବ ଖେରୁଆଲକୁ ବୋଲିକି ସୂଚନା ରହୁଛି।
ନିହାତି ଭାବରେ ତ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ତାଙ୍କର ଶେଷ ଦର୍ଶନ ପାଇଁ ସେଠାରେ ଯାହାକି ତାଙ୍କ ମରଶରୀରକୁ ନିଆଯିବ। ତେବେ ତାଙ୍କ ବାସଭବନ ଯାହା ଆମେ ଦେଖିପାରୁଛୁ, ଏଇଟା ହେଉଛି ତାଙ୍କ ବାସଭବନ, ଯେଉଁଠିକି ତାଙ୍କ ଅଫିସ ମଧ୍ୟ ରହିଛି, ଯେମିତି ବିକ୍ରମ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଏବଂ ଏଠାରୁ ବେହେରାମାଲକୁ ନିଆଯିବ, ଯାହାକି 5 ମିନିଟ୍ ସମୟ ଲାଗିବ। ବେହେରାମାଲରୁ ଯିବା ପରେ ସେଠାରେ ଏକ ବିରାଟ ଶୋଭାଯାତ୍ରା ହେବ। ପ୍ରାୟ ପାଖାପାଖି 3 କିଲୋମିଟର ଧରି ଏକ ବିରାଟ ଶୋଭାଯାତ୍ରା ରହିଛି ଏବଂ ସେ ଶୋଭାଯାତ୍ରା ପରେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ତାଙ୍କ ପାର୍ଥିବ ଶରୀର ରଖାଯିବ ଶେଷ ଦର୍ଶନ ପାଇଁ ଏବଂ ତାପରେ ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ବିକ୍ରମ ବର୍ତ୍ତମାନ ସମୟରେ ଆମକୁ ଅପଡେଟ୍ ମଧ୍ୟ ଆପଣ ଦେଉଥିଲେ। ତ ଯେଉଁ ବାସଭବନର ଦୃଶ୍ୟ ଆମେ ଦେଖୁଛୁ, ଯେମିତି ଆପଣ କହୁଥିଲେ ତାଙ୍କ ଅଫିସରେ ତାଲା ପଡ଼ିଛି, ବିକ୍ରମ, ବର୍ତ୍ତମାନ ସେଠି କିଏ କିଏ ଉପସ୍ଥିତ ଅଛନ୍ତି, କିଛି ଦୃଶ୍ୟ ଆପଣ ଭିତରରେ ଦେଖିପାରୁଛନ୍ତି କି ବିକ୍ରମ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆମ ପାଖରେ ଯେତିକି ହସ୍ତଗତ ହେଉଛି ଯେ ଯେଉଁ ରହିଛନ୍ତି ତାଙ୍କର ଶୁଭେଚ୍ଛୁମାନେ, ତାଙ୍କ ପରିବାର ବର୍ଗମାନେ, ମୁଖ୍ୟତଃ ଯେଉଁ ତାଙ୍କ ପରିବାର ବର୍ଗମାନେ ବର୍ତ୍ତମାନ ତାଙ୍କ ଘରେ ଉପସ୍ଥିତ ରହିଛନ୍ତି, ଯେଉଁ ତାଙ୍କର ଶୁଭେଚ୍ଛୁମାନେ, ଯେ ତାଙ୍କର ଅତି ଘନିଷ୍ଠ ଯେଉଁ ଶୁଭେଚ୍ଛୁମାନେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ଏବଂ ଆଉ ଅନ୍ୟାନ୍ୟ କିଛି ବ୍ୟକ୍ତି ଯେଉଁମାନେ ଝାରସୁଗୁଡ଼ାର ଯେଉଁ ବରିଷ୍ଠ ରହିଥିଲେ, ବରିଷ୍ଠ ନାଗରିକ ସମାଜର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ କିଛି ମଧ୍ୟ ବ୍ୟକ୍ତି ଅଛନ୍ତି, କିଛି ମହିଳା କର୍ମୀ ଯେଉଁମାନେ ନବ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି କାଉନସିଲର, ନିଜେ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଯଦି ଆମେ କହିବାକୁ ଗଲେ ତମାମ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନେତାମାନେ, ତମାମ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସମସ୍ତ ଯେଉଁ ନେତା, ଯେଉଁ ବିଜୁ ଜନତା ଦଳର ନେତା ହୁଅନ୍ତୁ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି ତ ପ୍ରାୟ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରବଳ ଭିଡ଼। ଇଏ ହେଉଛି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ବିକ୍ରମ ମଧ୍ୟ ସୂଚନା ଦେଉଥିଲେ। ଏଇଠି ତାଙ୍କର ଅଫିସ ମଧ୍ୟ ରହିଥିଲା। ଅଫିସ ତ ବର୍ତ୍ତମାନ ତାଲା ପଡ଼ିଛି, କିନ୍ତୁ ତାଙ୍କ ବାସଭବନରେ ସମର୍ଥକ ଏବଂ କର୍ମୀଙ୍କର ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ତାଙ୍କ ପାର୍ଥିବ ଶରୀରକୁ ସେଠାକୁ ନିଆଯାଇଛି ଏବଂ ଏହାପରେ ବର୍ତ୍ତମାନ ବେହେରାମାଲ ଅଭିମୁଖେ ବାହାରି ଯାଇଛି। ବେହେରାମାଲରୁ ଏକ ବିରାଟ ଶୋଭାଯାତ୍ରା ହେବ, ବେହେରାମାଲ ଅଞ୍ଚଳ ବୁଲିବ, ଯାହା ସୂଚନା ମଧ୍ୟ ରହିଛି। ବିକ୍ରମ ଯାହା ତଥ୍ୟ ମଧ୍ୟ ଦେଉଥିଲେ, ପାଖାପାଖି 3 କିଲୋମିଟର ଏକ ଯାତ୍ରା ରହିବ। ତାପରେ ଯେଉଁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ନିଆଯିବ, ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ ଆଉ ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି, କାର୍ଯ୍ୟକ୍ରମ ରହିଛି। ତେବେ ବିକ୍ରମ ଲଗାତାର ଆମ ପ୍ରତିନିଧି ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଉଥିଲେ। ତେବେ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟିଏ ହେଉଛି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କ ବାସଭବନ ନିକଟରେ କେମିତି ପ୍ରବଳ ଭିଡ଼ ରହିଛି ସମର୍ଥକଙ୍କର, ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ନେତାଙ୍କୁ ପହଞ୍ଚି ଯାଇଛନ୍ତି। ଆଉ ଗୋଟିଏ ପଟେ ବାସଭବନ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ସମର୍ଥକ ଆଉ କର୍ମୀଙ୍କର। ଗତକାଲି ଯେତେବେଳେ ଏ ଘଟଣା ଘଟିଲା, ଅଚାନକ ଏଇ କର୍ମୀମାନେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ କେତେ ଖୁସି ଥିଲେ। ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ତା ପୂର୍ବରୁ ମଧ୍ୟ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକି ଲାଇଭ୍ ଆସିଥିଲେ, ତାଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖିଥିଲୁ ଯେ କେଉଁଭଳି ଭାବରେ ତାଙ୍କର ଗୋଟିଏ ଭାଷଣ ମଧ୍ୟ ଭାଇରାଲ ହେଉଥିଲା ଯେ ଯେଉଁ କଂସ ଉପାଖ୍ୟାନ, ରାବଣ ଉପାଖ୍ୟାନ। କିନ୍ତୁ କିଏ ଜାଣିଥିଲା ଯେ କେଇ ମୁହୂର୍ତ୍ତରେ ସବୁକିଛି ଓଲଟାପାଲଟା ହେଇଯିବ? ଏବଂ ଯେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କର୍ମୀମାନେ ତାଙ୍କୁ ଯେତେବେଳେ ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରୁଥିଲେ, ସେଇ ସମୟରେ ହିଁ ଘଟିଗଲା ଏ ଅଘଟଣ। ହଠାତ୍ ବାଜିଲା ଗୁଳି ଛାତିରେ, ବାମପଟ ଛାତିରେ ଗୁଳି ବାଜିଲା ଏବଂ ଗୁଳି ଆର ପାର ହେଇଗଲା, ଛାତି ଭେଦ କରିକି ପଳେଇଲା ଏବଂ ସେଇଠି ହିଁ ସେ ବେହୋସ ହୋଇଗଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେମିତିକି ଝାରସୁଗୁଡ଼ାକୁ ନିଆଗଲା, ତାପରେ ଭୁବନେଶ୍ୱରକୁ ଅଣାଗଲା। ଡାକ୍ତରୀ ଟିମ୍ଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ସ୍ତବ୍ଧ କରିଦେଲା ଭଳି ଖବର ଯେ ଜଣେ ବ୍ୟକ୍ତି ଯିଏ ତାଙ୍କୁ ସେଇଠି ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଅଚାନକ ଏତେ ବଡ଼ ଘଟଣା ଘଟିଗଲା ଏବଂ ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି ଏ ଘଟଣାକୁ ନେଇକି। ତ ପରବର୍ତ୍ତୀ ସମୟରେ କିନ୍ତୁ ଅନେକ ଯିଏ ଅଭିଯୁକ୍ତ ରହିଛି ଗୋପାଳ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, ପଚରାଉଚରା କରୁଛି। ତାକୁ ନେଇକି ଅନେକ ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି, ଯେମିତିକି ସେ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟିରେ ଗୋପାଳ ଥିଲେ, ତ ଯେତେବେଳେ ମନ୍ତ୍ରୀ ଆସିଲେ ସେ ଅଚାନକ ସେ ଦିଗକୁ ମାଡ଼ିଗଲେ ଏବଂ ଗୁଳି ମାରିଦେଲେ। ତ ତମାମ ପ୍ରଶ୍ନ, ତଦନ୍ତ ତା ଦିଗରେ ଚାଲିଛି, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସ୍ତବ୍ଧ କରିଦେଲା ଭଳି ଖବର ଏବଂ ସୁରକ୍ଷାକୁ ନେଇକି ବି ପ୍ରଶ୍ନ ଆସୁଛି। ମନ୍ତ୍ରୀଙ୍କ ସୁରକ୍ଷା କର୍ମୀ କୁଆଡ଼େ ଥିଲେ? ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ କୋଉଠି ଥିଲେ? ଢିଲା ଥିଲା କି ସୁରକ୍ଷାରେ? ଏମିତି ତମାମ ଜିନିଷ ରହିଛି, ତମାମ ପ୍ରଶ୍ନ ରହିଛି, ତା ତ ତଦନ୍ତ ସାପେକ୍ଷ। କିନ୍ତୁ ଓଡ଼ିଶା ଇତିହାସରେ ଏହା ଗୋଟିଏ କୁହାଯାଇପାରେ ପ୍ରଥମ ଘଟଣା ଯେ ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ଗୁଳି କରି ହତ୍ୟା କରାଯାଇଛି, ତାହା ବି ଜଣେ ପୋଲିସ କର୍ମୀ। ତ ସେଇଟା ଗୋଟେ ସବୁଠୁ ବଡ଼ ମାନେ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା ଇତିହାସରେ ପୂର୍ବରୁ କେବେ ବି ଏଭଳି ଗୋଟିଏ ଘଟଣା ହେଇନାହିଁ। ଆଉ ଗୋଟିଏ ପଟେ ଇଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗୋଟେ କେମିତି ଯିଏ ସ୍ୱର୍ଗତ ନବ ଦାସ ରହିଛନ୍ତି, ଝାରସୁଗୁଡ଼ା ସ୍ଥିତ ତାଙ୍କ ବାସଭବନ ସାମ୍ନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାସଭବନ ରହିଛି ସେଠି, ତାଙ୍କ ମରଶରୀର ସେଠାରେ ପହଞ୍ଚିଛି। ଆଉ ଗୋଟିଏ ପଟେ ତାଙ୍କ ମରଶରୀରକୁ ଯେତେବେଳେ ବାସଭବନକୁ ନିଆଯାଉଛି, ସେତେବେଳେ ରାସ୍ତାର ଭିଡ଼ ଆପଣ ଦେଖିପାରୁଛନ୍ତି। ସମସ୍ତେ ଟିକେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାସ୍ତା ସାରା ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତ ଏସବୁ ଜିନିଷ ଯାହା ଆପଣ ଦେଖୁଛନ୍ତି, ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର ହେଉଛନ୍ତି ନବ ଦାସ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ହେଉଛି ଘଣ୍ଟା ମଧ୍ୟରେ କିଭଳିଆ ଦୃଶ୍ୟ ଦେଖନ୍ତୁ।
2009, 2014ରେ ସେ କଂଗ୍ରେସରୁ ଯାହା ଏମଏଲଏ ରହିଥିଲେ, ବିଧାୟକ ରହିଥିଲେ ଏବଂ ବିଜୟ ଲାଭ କରିଥିଲେ, ଜିତିଥିଲେ।
ଗୋଟେ 24 ଘଣ୍ଟା ପୂର୍ବର
ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଯୋଗ ଦେଇଥିଲେ ଆଉ ସେ ନିର୍ବାଚନ ମଧ୍ୟ 2019ରେ ଜିତିଥିଲେ। ଆଉ ଯେତେବେଳେ ବି ଉପନିର୍ବାଚନ ହେଇଛି ପଶ୍ଚିମ ଓଡ଼ିଶାରେ, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଜଣେ ଟାଣୁଆ ନେତା ଭାବରେ ମଧ୍ୟ ବେଶ ପରିଚିତ। ଦଳ ପାଇଁ ସେ ଗୋଟେ ଆସେଟ୍ ଥିଲେ। ସେ କିଭଳି ଭାବରେ ତାଙ୍କର ଯେମିତି ଯଦି ପଦମପୁର ଉପନିର୍ବାଚନ କଥା ଦେଖିବା, କେମିତି ଜି ଜାନ୍ ଲଗେଇ ଦେଇଥିଲେ ଏବଂ କିଭଳି ଭାବରେ ତାଙ୍କୁ ସଫଳତା ମଧ୍ୟ ମିଳିଥିଲା, ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ତ ଏସବୁ ଭିତରେ କିନ୍ତୁ ଏଇ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଦଳ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି ହେଇଛି। ତା ବାଦ କର୍ମୀ ସମସ୍ତେ ସ୍ତବ୍ଧ, ପରିବାର ଲୋକେ ମଧ୍ୟ ସ୍ତବ୍ଧ। ଅଚାନକ ଗୋଟେ ଏମିତି ଘଟଣା ଘଟିଗଲା ଯାହାକି କିଏ କେବେ ଭାବି ବି ନଥିଲେ ବା କିଏ କେବେ ଭାବି ବି ପାରିବନି ଯେ ଏମିତି ବି ହେଇପାରେ ଗୋଟେ ଘଟଣା। ତ ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଝାରସୁଗୁଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ବାସଭବନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।